ଗଞ୍ଜାମ ଜିଲ୍ଲାର ତାରାସିଙ୍ଗି ଥାନା ଗୋଲାପପଡ଼ା ବ୍ରିଜ୍ ଠାରୁ କିଛି ଦୂରରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିବାରୁ ଜଣକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ଶଙ୍କର ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଗଦାପଦର ଗାଁର ଶିବ ନାୟକ ନିଜ ସାନ ଭାଇ ଶଙ୍କରକୁ ଏକ ଅଟୋରେ ବସାଇ ଭଞ୍ଜନଗରରୁ ନିଜ ଗ୍ରାମକୁ ଫେରୁଥିଲେ। ମାତ୍ର ଅଟୋଟି ଗୋଲାପଡ଼ା ବ୍ରିଜ୍ ଠାରୁ କିଛି ଦୂରରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ତେଣୁ ଅଟୋରେ ବସିଥିବା ଶଙ୍କର ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବଡ଼ ପୁଅ ଶିବ ନାୟକର ବେପରୁଆ ଗାଡ଼ି ଚାଳନା ପାଇଁ ସାନ ପୁଅ ଶଙ୍କର ନାୟକର ଜୀବନ ଚାଲିଗଲା ବୋଲି ଶଙ୍କରଙ୍କର ବାପା ତାରାସିଙ୍ଗି ଥାନାରେ ଏକ ଏତଲା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।